ଓଲିଉଡ ପରଦାରେ ଦେଖିବାକୁ ମିଳିବ ପିରିୟଡ଼ ଡ୍ରାମା ଫିଲ୍ମ। ଦେବଦାସର କାହାଣୀକୁ ନେଇ ଓଲିଉଡରେ ପ୍ରସ୍ତୁତ ହେବା ପାଇଁ ଯାଉଛି ଚଳଚ୍ଚିତ୍ର, ଯାହାର ଟାଇଟଲ ରହିଛି ନାୟକର ନାଁ ଦେବଦାସ। ଏ ଅପକମିଂ ଫିଲ୍ମର ଶୁଭ ମୁହୂର୍ତ୍ତ ନିକଟରେ କଟକରେ ଅନୁଷ୍ଠିତ ହୋଇଯାଇଛି। କିଭଳି ରହିଥିଲା ସେଠାକାର ପରିବେଶ, ଚାଲନ୍ତୁ ଦେଖିବା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରସ୍ତୁତ ହେବାକୁ ଯାଉଛି କ୍ଲାସିକ ଚଳଚ୍ଚିତ୍ର ଦେବଦାସ। ପିରିୟଡ ଡ୍ରାମା ଫିଲ୍ମ ଦେବଦାସର କାହାଣୀକୁ ନେଇ ପ୍ରସ୍ତୁତ ହେବାକୁ ଥିବା ଏହି ଚଳଚ୍ଚିତ୍ରର ଟାଇଟଲ ରହିଛି ନାୟକର ନାଁ ଦେବଦାସ। ନିକଟରେ କଟକର ଗଡ଼ଗଡ଼ିଆ ମନ୍ଦିର ପରିସରରେ ଏହି ଅପକମିଂ ସିନେମାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଫିଲ୍ମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ସିନିୟର ଆକ୍ଟର ବିଜୟ ମହାନ୍ତିଙ୍କ ସମେତ ଅଭିନେତା ବବି ମିଶ୍ର, ପିଣ୍ଟୁ ନନ୍ଦ, ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ସ୍ମିତାଙ୍କୁ ଦେଖିବାକୁ ମିଳିଥିଲା। ଅଭିନେତା ବିଜୟ ମହାନ୍ତି କ୍ଲାପ୍ ଦେଇ ଶୁଭ ଦେଇଥିଲେ।
ଦେବଦାସ ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ସିନେମାଟେ ହେବାକୁ ଯାଉଛି। ଏତିକି କହିବି ଯେ ଯେଉଁ ଚରିତ୍ର ମୋତେ ଦିଆହେଇଛି, ମୁଁ ଚେଷ୍ଟା କରିବି ଯେମିତି କାମ କରିଆସିଥିଲି, ଅନେଷ୍ଟି, ଡେଡିକେସନ୍ ସହିତ, ହାର୍ଡ଼ୱାର୍କ ସହିତ, ଆଜି ବି ସେମିତି କାମ କରିବି। ଆଉ ଆଶା କରୁଛି ଯେ ଦର୍ଶକମାନଙ୍କ ପାଖରେ ମୋ ଚରିତ୍ରକୁ ନେଇକରି ମୁଁ ମନ ଜିତିପାରିବି।
ଆଉ ଏଠି ଯେଉଁ ସିନେମାଟି ବର୍ତ୍ତମାନ ଓଡ଼ିଶାରେ ହେବା ପାଇଁ ଯାଉଛି ଦେବଦାସ, ସେଥିରେ ପ୍ରଯୋଜନା ତରଫରୁ କି ନିର୍ଦ୍ଦେଶକଙ୍କ ତରଫରୁ ନିଶ୍ଚିତ ଚେଷ୍ଟା କରାଯିବ ସିନେମାଟିକି ଭଲ କରିବା ପାଇଁ, କାରଣ ଏଇଟା ବହୁତ ଭାଷାରେ ହେଇସାରିଛି। ଆମର ଓଡ଼ିଆ ଦର୍ଶକ ଏବଂ ଓଡ଼ିଆ ବଜେଟ୍ ଭିତରେ କେତେ ଭଲ ହେଇପାରିବ ସେଥିପାଇଁ ଚେଷ୍ଟା ଆମେ କରିବୁ। ସବୁ କଳାକାରମାନେ ଅଭିନୟ ମାଧ୍ୟମରେ ହେଉ କି ପ୍ରଡକ୍ସନ୍ ହାଉସ୍ ତରଫରୁ ହେଉ।
ମୃତ୍ୟୁଞ୍ଜୟ ସାହୁ ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦାୟିତ୍ୱରେ ଥିବାବେଳେ ଫିଲ୍ମର ପ୍ରଯୋଜନା କରୁଛନ୍ତି ଶିଶିର ଚନ୍ଦ୍ର ଦାସ ଓ କୀର୍ତ୍ତନ ଚନ୍ଦ୍ର ପାତ୍ର। କ୍ଲାସିକ କାହାଣୀ ଦେବଦାସକୁ ନେଇ ଏହି ସିନେମା ପ୍ରସ୍ତୁତ କରାଯାଉଛି। ଆଉ ସିନେମାରେ ଦେବଦାସ ଚରିତ୍ରକୁ ପରଦାରେ ତୁଲାଇବେ ଅଭିନେତା ଆସିଫ।
ବା ଦେବଦାସର ଗୋଟିଏ ପର୍ଟିକୁଲାର ଗ୍ରାଫ ଅଛି, ଚରିତ୍ର ଅଛି। ତେଣୁ ଯଦି ଦେବଦାସର ଚରିତ୍ରକୁ, ଦେବଦାସର ଦୁଃଖକୁ, ଦେବଦାସର ଭଲ ପାଇବା ଇମୋସନକୁ ଠିକ୍ ସେ ବୁଝିପାରିବ ଜଣେ ଅଭିନେତା, ସେ ନିଶ୍ଚିତ ଭାବରେ ସେ ଅନେଷ୍ଟି, ସଚ୍ଚାଇର ସହିତ ଅଭିନୟ କରିବ ଆଉ ସେଇଟା ଦର୍ଶକଙ୍କ ହୃଦୟକୁ ଛୁଇଁବ।
ତ ଆମେ ଚେଷ୍ଟା କରିଛୁ ସେଇଭଳି ଗୋଟେ କ୍ଲାସିକ୍ ସବଜେକ୍ଟକୁ ନେଇଛୁ, ଆଉ ତାହା ମଧ୍ୟ ଦେଖେଇବୁ, ସେଇ ପିରିୟଡ଼ିକାଲ ଦେଖେଇବୁ, ଆମେ ସେଇ 1600 1700 ମସିହାର କଥାକୁ ଦେଖେଇବୁ।
ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।